ପୋଲିସ ଉପରକୁ ଦୁର୍ବୃତ୍ତଙ୍କ ବୋମାମାଡ଼, ଧରା ପଡ଼ିଲେ ଦୁର୍ବୃତ୍ତ। ପୋଲିସ ଉପରକୁ ବୋମାମାଡ଼, ଗିରଫ ହେବା ଭୟରେ ଖସିବାକୁ ପୋଲିସ ଉପରକୁ ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ବ୍ରହ୍ମପୁରରୁ ଆସିଲା ଆତଙ୍କିତ କଲା ଭଳି ଖବର। ଦୁର୍ବୃତ୍ତ ଓ ପୋଲିସ ହୋଇଛନ୍ତି ମୁହାଁମୁହିଁ। ପୋଲିସ ଉପରକୁ ବୋମା ଫିଙ୍ଗି ଫେରାର ହେବାକୁ ପ୍ରୟାସ କରୁଥିବା ବେଳେ କିଛି ଧରା ପଡ଼ିଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ ବ୍ରହ୍ମପୁର ସହର ଶ୍ରୀକ୍ଷେତ୍ର ବିହାର ନିକଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଦୁଇ ଗୋଷ୍ଠୀ ଭିତରେ ଦୀର୍ଘ ଦିନ ଧରି ଗଣ୍ଡଗୋଳ ଚାଲିଥିବା ବେଳେ ଜଣେ ବ୍ୟକ୍ତିଙ୍କ ଘର ଉପରକୁ ବୋମା ଫିଙ୍ଗିଥିଲେ ଦୁର୍ବୃତ୍ତ। ସେହି ଘଟଣା ଉପରେ ଏତଲା ଦେବା ପରେ ପୋଲିସ ଖୋଜୁଥିଲା ଦୁର୍ବୃତ୍ତଙ୍କୁ। ଶ୍ରୀକ୍ଷେତ୍ର ବିହାର ନିକଟରେ ଏକ ଜାଗାରେ ଦୁର୍ବୃତ୍ତମାନେ ଲୁଚିଥିବା ଖବର ପାଇ ପୋଲିସ ରେଡ୍ କରିଥିଲା। ପୋଲିସକୁ ଦେଖି ଦୁର୍ବୃତ୍ତମାନେ ବୋମା ଫିଙ୍ଗି ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ପୋଲିସର କୌଶଳ କ୍ରମେ କିଛି ବ୍ୟକ୍ତି ଗିରଫ ହୋଇଥିଲେ। ସେପଟେ ସେହି ବ୍ୟକ୍ତିଙ୍କଠାରୁ ଅଫୁଟା ବୋମା ସହିତ ବନ୍ଧୁକ ଜବତ କରିଛି ବ୍ରହ୍ମପୁର ପୋଲିସ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।